ଜୟ ଜଗନ୍ନାଥ। ସୁଭଦ୍ରା ପରିଣୟର ଦ୍ୱିତୀୟ ଅଧ୍ୟାୟର ଆଜି ହେଉଛି ପ୍ରଥମ ଭାଗ। ପ୍ରଥମରୁ ମୁଁ କହିଥିଲି ଯେ ସୁଭଦ୍ରାଙ୍କ କଥାଟା ଟିକେ ସାରଳା ଦାସ ଆରମ୍ଭ କରିଦେଇଛନ୍ତି। ସୁଭଦ୍ରାଙ୍କୁ ନେଇକରି ସତ୍ୟଭାମା ଏଭଳି ଆଗତୁରା ଅର୍ଜୁନଙ୍କ ଅନିଚ୍ଛା ସହ କବାଟ ବାଡ଼େଇକିରି ତାଙ୍କୁ ନେଇ ପହଞ୍ଚେଇବା, ଏଇଟା ସାରଳା ଦାସଠୁ ଆରମ୍ଭ ହେଲା। ଉପେନ୍ଦ୍ର ଭଞ୍ଜ ତାକୁ ଦେଲେ କ'ଣ କରାଯିବ, ପରମ୍ପରା ଚାଲିଛି। ପରବର୍ତ୍ତୀ କାଳରେ ପୁଣି ଅଛି ମନ୍ତ୍ର ଯନ୍ତ୍ର କରି ଅର୍ଜୁନ କହିଲେ, ଅର୍ଜୁନ ପୁଣି ଗାଳି ଦେଇଛି। ସେ ଯାହା ହଉ, ଏ ସୁଭଦ୍ରା କେମିତି ଆସି ଏଠି ରହିଲେ ଏ ବିଷୟରେ ବହୁତ କଥା ଅଛି, ତାକୁ ପରବର୍ତ୍ତୀ କାଳରେ ଆଲୋଚନା କରିବା। ଯଶୋଦାଙ୍କ ଗର୍ଭ ସମ୍ଭୂତା ସୁଭଦ୍ରା ବୋଲି କହିଛନ୍ତି ଅଚ୍ୟୁତାନନ୍ଦ ଦାସ, କିନ୍ତୁ ବେଳେବେଳେ ସୁଭଦ୍ରା ହେଉଛନ୍ତି ରୋହିଣୀଙ୍କର ଗର୍ଭ ସମ୍ଭୂତା। ଇଏ ପୁରାଣରେ ବହୁ କଥା ଅଛି। ଯଶୋଦାଙ୍କ ଝିଅ ହେଇଛନ୍ତି ସୁଭଦ୍ରା, କିନ୍ତୁ ଅନ୍ୟ ରାମାୟଣ ମାନଙ୍କ, ଅନ୍ୟ ମହାଭାରତ ମାନଙ୍କରେ ଅଛି ରୋହିଣୀ ଗର୍ଭ ସମ୍ଭୂତା। ଏସବୁ ପୁରାଣରେ ବିଭିନ୍ନ ତଥ୍ୟ ଏବଂ ତଥ୍ୟ ବିହୀନ କଥା ଉପକଥା ଅଛି, ତାରି ଭିତରେ ଆମକୁ ଗତି କରିବାକୁ ପଡ଼ୁଛି। ସେଥିରେ କିଛି ଆମର ଅସୁବିଧା ନାହିଁ। ଆମର ପାଲାକାରମାନେ, ଗାୟକମାନେ ତାକୁ ବିଭିନ୍ନ ଭାବରେ ପରିବେଷଣ କରିଛନ୍ତି। କରନ୍ତୁ ବର୍ତ୍ତମାନ ଶ୍ରୀ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ ତାଙ୍କର ସୁଲଳିତ କଣ୍ଠ ଏବଂ ଚୌପଦୀ ଏବଂ ଅଙ୍ଗଭଙ୍ଗୀ ମାଧ୍ୟମରେ। ଜୟ ଜଗନ୍ନାଥ।
ବୋଲ ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ସାଗରେ ଏକବାର ହରି ହରି ବୋଲ। ସମଗ୍ର ଜଗତର କର୍ତ୍ତା ଭଗବାନ ଶ୍ରୀ ଜଗନ୍ନାଥ ପ୍ରାର୍ଥନା ଚ୍ୟାନେଲ ସମେତ ଓଡ଼ିଶାର ସମସ୍ତ ଅଧିବାସୀ ଅଧିବାସିନୀମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତୁ। ବୋଲ ଆନନ୍ଦ ସାଗରେ ଏକବାର ହରି ହରି ବୋଲ। ଲେଖିଲେ ଅମଳ କମଳ ନେତ୍ର ଦର ବିହସିତ ଗାତ୍ରେ ପୂଜୟାମି ପାଦ ପଙ୍କଜଂ ମମାନିଶଂ ମହର୍ନିଶ। ସେଇ ଭଗବାନ ଜଗନ୍ନାଥ ଯାହାଙ୍କର ଅମଳ କମଳ ନେତ୍ର, ଯାହାର ପତା ଏବେ ଯାଏ ପଡ଼ୁନାହିଁ, ପଡ଼ିବାର ସମ୍ଭାବନା ନାହିଁ, ତାଙ୍କ ପାଦ ଦର୍ଶନୀୟ ନହେଲେ ମଧ୍ୟ ଆଜି ସମଗ୍ର ବିଶ୍ୱ ଯାହାଙ୍କ ପାଦ ତଳେ ଆଶ୍ରୟ ଗ୍ରହଣ କରିଛି ସେଇ ପ୍ରଭୁ ଶ୍ରୀ ଜଗନ୍ନାଥ, ଯିଏ ଭଗବାନ ଶ୍ରୀକୃଷ୍ଣରୁ ଜଗନ୍ନାଥ ସ୍ୱରୂପ ହେଇଛନ୍ତି, ଆମେ ତାଙ୍କର ଆଶୀର୍ବାଦ କାମନା କରିବା ସହିତ ପଦଟିଏ କବି ସୂର୍ଯ୍ୟ ବଳଦେବ ରଥଙ୍କର ଗାଇ। ହେ ପ୍ରଭୁ, ଏ ବାଧିଲା ଜାଣି କ୍ଷମା କର ନୋହି, କର ନୋହି ରମଣ ଦଣ୍ଡେ ଦି ପ୍ରଭୁ ତୁମ୍ଭଙ୍କୁ ଜଗନ୍ନାଥ ଆଜ ମନରଥ, ତୁମ୍ଭଙ୍କୁ ଜଗନ୍ନାଥ ଆଜ ମନରଥ ଭରତି, ଆରେ ଭରତି ଦେବୀ ଗାଳି ହେ ମହାପ୍ରଭୁ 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 କରୁଣାନିଧି ପ୍ରଭୁ କହନ୍ତି ବୁଝେ ଡରି ମରି କାଳ ସର୍ପ ଆପଣ କବଳ କର ପ୍ରାଣ, କାଳ ସର୍ପ ଆପଣ କବଳ କଲ ପ୍ରାଣ, ପବନ ପବନ ହେ ପବନ ମାନଙ୍କୁ ସବୁରି ହେ। ଭାଇମାନେ, ମା ମାନେ ଆପଣମାନେ ବାଦ ପାଲା ଦେଖୁଛନ୍ତି, ଯାହା ଭଲ।
ଦେଖୁଛନ୍ତି। କଣ ଆଜ୍ଞା?
ଆଉ ପୁଣି ତ ଭଲ ହଉଛି ନା
ଅରେ ବାବା ସୁଦର୍ଶନ ମହାପାତ୍ର ଭାଇ, ଲୋକଟି ଦେଖିବାକୁ ଯେମିତି ଗୋଲ ଗାଲ ଟୋଲ ଟାଲ,
କଣ ହେଲା? ହଁ,
ଯା ଯା,
ପେଟୁଟି ସେମିତି ଥନ୍ତଲ ଥାନ୍ତଲ। ଆରେ ହେ, ଅଟା ଟିକେ ହଲେଇ ଦେଇ ଖାଲି ଏମିତି କହିଦେଲେ ହବ।
ଆଉ
ପ୍ରଶ୍ନ ପାଣିଗ୍ରାହୀ ପାଇଁ ପ୍ରଶ୍ନ ସବୁ ହେଲେ ସ୍ତ୍ରୀଲିଙ୍ଗ, ସତ୍ୟଭାମା ସ୍ତ୍ରୀଲିଙ୍ଗ, ସେ କେମିତି ଭଗୀରଥ ସହିତ ସମାନ ହେଲା?
ଅଛି ଅଛି। ହଁ,
ହଏ ସୁଦର୍ଶନ ଭାଇ, ତମେ ସମ୍ଭାଳି ପାରିବ ନାହିଁ। କାହିଁକି ଜାଣିଛ?
କାହିଁକି?
ଆରେ ସୁଦର୍ଶନ ଶୋଭା ପାଏ ଗୋବିନ୍ଦ ହାତରେ, ହସ୍ତ ନ ଚଳିଲେ ସୁଦର୍ଶନ କାହିଁ ଠାରେ ହୋ। ଆରେ ଗୋବିନ୍ଦ ହାତରେ ସୁଦର୍ଶନ ଚାଲେ ନା?
କୁଆଡ଼େ ସାରେ କଥା ଯାଉଛି?
ସୁଦର୍ଶନ କଣ ଆପେ ଆପେ ଶୂନ୍ୟରେ ବୁଲିବ?
କଥା କଣ ଦେଢ
କୋଉଠୁ ଆଣିବ?
ଆଉ
ଆରେ ହେ ଭାଇନା, ମନ ଦେଇ ଶୁଣ। ଜଗନ୍ନାଥ ଜଣାଣରେ କବି ସୂର୍ଯ୍ୟ ନିଜେ କହିଲେ, ହେ ପ୍ରଭୁ, ହେ ପ୍ରଭୁ ଜଗନ୍ନାଥ, ଇଏ କରୁଣା ସିନ୍ଧୁ ବୋଲି କରି, ଆପଣ ପରା କରୁଣା ସିନ୍ଧୁ। ସିନ୍ଧୁ ତ ନିର୍ଜୀବ, ଶକ୍ତିହୀନ।
ଆଉ
ଭଗବାନ ସମସ୍ତ ଶକ୍ତିର ଆଧାର, ସକଳ କର୍ମର ଆଧାର। ଆରେ ତାଙ୍କୁ କରୁଣା ସିନ୍ଧୁ କୁହାଗଲା। ହେଲେ ତମେ କହୁଛ ଇଏ ସ୍ତ୍ରୀ ଲିଙ୍ଗ ହେଲା ସତ୍ୟଭାମା, ତାକୁ କାହିଁକି ଭଗୀରଥ ପୁଂଲିଙ୍ଗ? ହବ ନାହିଁ। କାହିଁକି ହବ ନାହିଁ? ଏ କଥା ପାଣିଗ୍ରାହୀ ଆସିଲେ କହିବ। ଏ ଭାଇ, ତମେ କଣ ସେ ବ୍ୟାକରଣ ସୂତ୍ର ଜାଣିଛ? ପାଣିନି କଥା, ପାଣିନି ସୂତ୍ର ଜାଣିଛ? ମୁଁ ଖାଲି ସୂତ୍ରଟା ଗୋଟେ ଧାଡ଼ି କହିଦଉଛି, ଉଦାହରଣଟିଏ କହିଦେବି। ପାଣିନି ଲେଖିଛନ୍ତି, ବିବାଦେ ସମ୍ବିବାଦେ ସ୍ତୁ ସ୍ତ୍ରୀ ପୁଂସନ ବିଭେଦୟ। ବିବାଦରେ ଆଉ ସମ୍ବାଦ ସମ୍ବିବାଦରେ, ଯେଉଁଠି ତୁଳନାତ୍ମକ କଥା ଆସେ, ଯେଉଁଠି ବିବାଦ ସୃଷ୍ଟି ହୁଏ, ସେଠି ନାରୀ ପୁରୁଷ ହୁଏ, ପୁରୁଷ ବି ନାରୀ ହୁଏ।
ଦରେ ଆସେ
ୟାର କିଛି ଅସୁବିଧା ନାହିଁ।
ନାହିଁ।
ର ଭାଇନା, ତମ ପ୍ରଶ୍ନ ତ ମୁଁ କହିଲି, ମୁଁ ଯେତେବେଳେ ପ୍ରଶ୍ନ ଦେବି ସଜାଡ଼ିକି ଥାଅ, ଶୁଣୁଛ ବସିକି ଥାଅ, ଉତ୍ତର ଦବ।
ହଁ,
ବିଷୟବସ୍ତୁକୁ ଯିବା।
ଯିବା ଯିବା ଯିବା।
ମା ସୁଭଦ୍ରା ବର୍ତ୍ତମାନ ବିବ୍ରତ ଅବସ୍ଥା। ଆରେ ହେ ଭାଇ କହୁଥିଲା ଅଷ୍ଟ ସାତ୍ବିକ ଗୁଣ ମୁଁ ଜାଣିନାହିଁ, କହିଦେଲା କହିଲା ବେପଥୁ ପ୍ରଳୟ ହେଲା, ପାଣିଗ୍ରାହୀ ଜାଣିନାହିଁ। ବର୍ତ୍ତମାନ ସୁଭଦ୍ରାର କି ଅବସ୍ଥା?
କି ଅବସ୍ଥା?
ଯଦି ପ୍ରଳୟ ଅବସ୍ଥା ଆସିବ ତାହେଲେ ତ ତାଙ୍କୁ କଟକ ମେଡିକାଲକୁ ନେଲା ଭଳିଆ ରୋଗୀମାନଙ୍କୁ, ସେ ତ ବର୍ତ୍ତମାନ ବୈଦ୍ୟ ଘରେ ଥାନ୍ତେ ନାହିଁ। ବର୍ତ୍ତମାନ ବେପଥୁ ଅବସ୍ଥା।
ହଁ,
ବୁଝୁଛନ୍ତି, ବୁଝିବାକୁ ଚାହୁଁନାହାନ୍ତି।
ନାହାନ୍ତି।
କାହିଁକି?
କାହିଁକି?
ସତ୍ୟଭାମା ଯେତେବେଳେ ସୁଭଦ୍ରାଙ୍କ ନିକଟରେ ପହଞ୍ଚିଗଲେ, କହିଲେ ଭଉଣୀ କାହିଁକି ଏମିତି ବ୍ୟସ୍ତ ହଉଛ କି?
ହଁ, କାହିଁକି କାହିଁକି?
ଆରେ ଯଦି ସେ ଗ୍ରହଣ ନ କରିବା ପାଇଁ ଚାହିଁଲେ ତାହେଲେ ବ୍ୟସ୍ତ ହୁଅ ନା, ମୁଁ ବ୍ୟବସ୍ଥା କରିଦେବି। ଏତିକି ବେଳେ ସତ୍ୟଭାମାଙ୍କ କାନ ପାଖରେ ସୁଭଦ୍ରା କହିଲେ, କହିଲେ ଆଉ କଣ ଜୀବନ ଅଛି ନା କହିବି?
କଣ କହିଲା କି?
ମନଟା ତ କୁଆଡ଼େ, ଶରୀରଟା ଆଉ ଗୋଟେ ଆଡ଼େ।
ହଁ,
କାନରେ କହୁଛି ଶୁଣ ଭାଇ,
ବାସ୍,
ହଁ,
କହୁଥିଲା ପରା ଉପେନ୍ଦ୍ର ଭଞ୍ଜଙ୍କ କବିତା ସୁଭଦ୍ରା ପରିଣୟ ଗାଇଲ ଯେ ଅସଲ ପଦଟାକୁ ଛାଡ଼ିଦେଲ।
ପରିଣୟ
କଣ ଆଜ୍ଞା?
କଣ ସେ?
ସୁଭଦ୍ରାଙ୍କୁ ସୁଭଦ୍ରା କହୁଛନ୍ତି ସତ୍ୟଭାମା, ଭଉଣୀ ଇଏ ସତ୍ୟବାର ଭୋଗ ହୋଇବ ରାହୁ ଚିରସ୍ଥିର ହେବ ବିଜୁ ଜନେ କରିବେ ସଂଖ୍ୟା ସିନ୍ଧୁ ସପନ ଧନ ବଣିଜ କରିବା କଜଳୁ ଛାଡ଼ିବ କି କାଳି। ଆରେ ସଜନୀ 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 ସୁଖ ପରାୟ କୋକିଳ କହି ସୁନା ଫୁଲ ସୌଗନ୍ଧି ହୋଇ ସମ୍ଭବ ହେଲେ ଏକ କଥା ମୋ ନାଗର ଭେଟ ହୋଇ। ମୁଁ ଜାଣିପାରୁଛି ପାଲାରେ ସମସ୍ୟା ଏଇଠି।
କଣ ହେଲା କି? କଣ?
ଆଜି ଗୋଟେ ନୂଆ ସମସ୍ୟା ମୁଁ ଉପସ୍ଥାପନ କରିବି, ଯାହା ସାର୍ ଗ୍ରହଣ କରିବେ କି ନାହିଁ ସେ ଜଣେଇବେ।
ତାହେଲେ କୁହନ୍ତୁ।
ସତେବାର ଭୋଗ ହୋଇବ ରାହୁ, ଚିରସ୍ଥିର ହେବ ବିଜୁଳି। ରାହୁକୁ ଆମେ ସମସ୍ତେ ଆଲୋଚନା କରୁ, ସେ କ'ଣ ସତେ 100 ଥର ଚନ୍ଦ୍ର ସୂର୍ଯ୍ୟଙ୍କୁ ଗିଳି ପାରିବ କି?
ପାରିବ କି?
ଏ କଥାଟା କେତେ ଦୂର ଠିକ, ସାର୍ ଶେଷରେ ସମାଧାନ କରିବେ। ଗୋଟାଏ କଥା ମୁଁ ଉପସ୍ଥାପନ କରୁଛି। ପଦଟି ଯେତେବେଳେ ଉପେନ୍ଦ୍ର ଭଞ୍ଜ ଉପସ୍ଥାପନ କରିଛନ୍ତି, ସବୁ ଅସମ୍ଭବ କଥା ସମ୍ଭବ ହବ ନାହିଁ ବୋଲି କହିଲେ, ଯାହା କେବେ ହେଲେ ହେଇପାରୁନାହିଁ, ହବାର ସମ୍ଭାବନା ନାହିଁ। କାହିଁକି? ଚିରସ୍ଥିର ହେବ ବିଜୁଳି। ବିଜୁଳି କେବେ ସ୍ଥିର ହେଇନାହିଁ, ଏବେ ବି ହବ ନାହିଁ, ଭବିଷ୍ୟତରେ ହବ ନାହିଁ। ସଂଖ୍ୟା କରିବେ ଜନେ ସିନ୍ଧୁବାଲି, ସିନ୍ଧୁବାଲିକୁ କୌଣସି ଲୋକ ସଂଖ୍ୟା କରିନାହିଁ, କରିବ ବି ନାହିଁ। ସପନ ଧନରେ ବଣିଜ କେହି କରିନାହିଁ, କରିବ ନାହିଁ। ଆରେ କଜଳ କେବେ କାଳିମା ଛାଡ଼ିବ ନା ଛାଡ଼ିଛି? ସୁଦର୍ଶନ ଭାଇ, ସତେବାର ଭୋଗ ହୋଇବ ରାହୁର, ଚିରସ୍ଥିର ହେବ ତମକୁ ପଚାରିଲେ ତମେ କହିପାରିବ?
ବିଜୁଳି।
ମୋଟେ ମୁଁ ତମକୁ ଏ ପ୍ରଶ୍ନ ଦେବିନି, ତମ ଗଣ୍ଠି ହୁଗୁଳି ଆଉ ନାଚି ପାରିବନି। ସତେ ବାର ମୋ ବିଚାରରେ ସାର୍ ୟାର ସମାଧାନ କରିବେ। ହୁଏତ 100 ତାଲବେଶ ହେଇପାରେ, ସତେ ହେଇପାରେ। କାହିଁକି ନ ହେଇଥିବ? ଯଦି ନାରୀ ଗର୍ଭିଣୀ ଶୋଷାବଧଟା ଶିଶୁ ହେଲା, କୁହାଗଲା ରୁଖିଆ ଖାଇ ଯାଇଥିବାରୁ ପୋଥିକୁ ହେଲା, ତାହେଲେ ଏଠି କାହିଁ ରୁଖିଆ ଖାଇନଥିବ ପୋଥିକୁ? ନାଇଁ, ତାଲବେଶ ନୁହେଁ, ଦନ୍ତେଶ। ସତେ ବାର ଭୋଗ ହେବ। ଏକଥା ମୁଁ କାହିଁକି କହୁଛି? ଓଡ଼ିଶାର ଅଗଣିତ ପାଲା ଶ୍ରୋତା ମଣ୍ଡଳୀ, ଆପଣମାନେ ବିଚାର କରନ୍ତୁ। ଯଦି ବାଲି ସମୁଦ୍ର ବାଲିକୁ ସଂଖ୍ୟା କରିବା ହେଇନାହିଁ, ହବ ନାହିଁ, କଜ୍ଜଳରୁ କାଳି ଛାଡ଼ିବା ହେଇନାହିଁ, ହବ ନାହିଁ, ତାହେଲେ ରାହୁ ତ ଥରେ ହଉ ଦିଥର ହଉ ମୁଁ ଏ ବର୍ଷରେ ସୂର୍ଯ୍ୟ ଚନ୍ଦ୍ରଙ୍କୁ ଗିଳି ଦେଇଥାଏ। କାହିଁକି ତାଲବେଶ ସତେ ହୋଇବଟି ନ୍ୟାୟ? କାହିଁକି 100 ଥର ରାହୁ ଗିଳିବା ପ୍ରଶ୍ନ ଆସିବ ନାଇଁ? ସତେ ବାର ଭୋଗ ଆପଣମାନେ ସମସ୍ତେ ବିଚାର କରିବେ, ସାର୍ ଅଛନ୍ତି ବିଚାର କରିବେ। ଏଠି ବାର କୌଣସି ବାର ସଂଖ୍ୟା ନୁହଁ, ବାର ହଉଛି ସାପ୍ତାହିକ ବାର, ଅର୍ଥାତ ସୋମ ଚନ୍ଦ୍ର ରବି ଗ୍ରହ ଭୋଗ କରୁଛନ୍ତି ରବିବାର, ସୋମ ଭୋଗ କରୁଛନ୍ତି ସୋମବାର, ମଙ୍ଗଳ ଗ୍ରହ ଭୋଗ କରୁଛନ୍ତି ମଙ୍ଗଳବାର। ରାହୁ ତ ଗୋଟିଏ ଗ୍ରହ। ଯଦି ବାର ଭୋଗ କେବେ ରାହୁର ହବ, ଯାହା କେବେ ହେଇନାହିଁ, ରାହୁ ପାଇଁ ଏ ଜଗତରେ କିଛି ବାର ନାହିଁ, ନା ରାହୁ ପାଇଁ ଅଛି ନା କେତୁ ପାଇଁ ଅଛି। ବିଷୟକୁ ଆସିବା ଭାଇନା, ମନ ଦେଇ ଶୁଣୁଛୁ। ସୁଭଦ୍ରା ଗଲେ, ସତ୍ୟଭାମା ଗଲେ, କହିଲେ ଭଉଣୀ ସୁଭଦ୍ରା କାହିଁ ମନ କଷ୍ଟ କରୁଛ? ଆରେ ମୁଁ ଥାଉଁ ଥାଉଁ, ନିଜ ଭାଉଜ ଥାଉଁ ଥାଉଁ ନଣନ୍ଦର ଏଇ ଅବସ୍ଥା ହବ କି? ଆସ ଆସ ମୋ ସଙ୍ଗତେ ଉପାୟ କରିବା, କଳେ ବଳେ କୌଶଳେ ବଶ କରି, କଳେ ବଳେ କୌଶଳେ ଅର୍ଜୁନଙ୍କୁ ବଶ କରିବା। ୟା ପୂର୍ବରୁ ସାରେ ବୁଝଉଥିଲେ ସମଗ୍ର ଓଡ଼ିଶାବାସୀଙ୍କୁ, ସାଂଖ୍ୟ ଆଦି ଷଡ଼ଶାସ୍ତ୍ର ମୁଁ ଜଣାଇ, ରାଧା ଭେଦି କହେ ସଗର୍ବେ। କୌଣସି କ୍ଷେତ୍ରରେ ଏକଥା ସମ୍ଭବ ହେଇପାରିବ? ଜଣେ ପୁଅକୁ ଆଉ ଜଣେ ଝିଅ ବିବାହ କରିବାର ପ୍ରସଙ୍ଗ ଉପସ୍ଥାପନ କରିବା ପାଇଁ ନିଜ ପରିବାରର ଲୋକ ଉପସ୍ଥିତ ଅଛନ୍ତି। ପୁଅ କେବେ ହେଲେ କହିବ ମୁଁ 6ଟା ଶାସ୍ତ୍ରରେ MA pass କରିଛି, ତମ ଝିଅ ପାସ୍ କଲେ ବାହା ହେବି ନହେଲେ ହେବେ? ଇଏ କେବେ ସମ୍ଭବ ନାଇଁ। ସେ କଥା ନୁହଁ। ଅର୍ଜୁନଙ୍କ ମନ ଭିତରେ ଏକ ଦୈବିକ ମାୟାର ଅହଙ୍କାର ସୃଷ୍ଟି ହେଇଛି, ଯାହାର କାରଣ ନିଜେ ଜାଣିପାରିଛନ୍ତି ସତ୍ୟଭାମା। କହିଲେ ବ୍ୟସ୍ତ ହୁଅନା, ଆମେ ଯିବା। କାହା ପାଖକୁ ଯିବା? ଇଏ ରତି ପାଶରେ ପ୍ରବେଶ ହୋଇଲେ କି ଯାଇ, ବସିଛନ୍ତି ମନ ସୁଖେ କନ୍ଦର୍ପ ରତି ଜହି। ସତ୍ୟଭାମା ସୁଭଦ୍ରାଙ୍କୁ ନେଇ ଉପାୟ ଉଦ୍ଦେଶ୍ୟରେ ରତି କନ୍ଦର୍ପଙ୍କ ନିକଟରେ ପହଞ୍ଚିଗଲେ। ସତ୍ୟଭାମା ସୁଭଦ୍ରାଙ୍କୁ ନେଇ ଉପାୟ ଉଦ୍ଦେଶ୍ୟରେ ରତି କନ୍ଦର୍ପଙ୍କ ନିକଟରେ ପହଞ୍ଚିଗଲେ।
ରତି କନ୍ଦର୍ପଙ୍କ ପାଖକୁ କାହିଁ ଗଲେ?
କାହିଁ ଗଲେ?
କାରଣ କଣ ନା, ସାଧାରଣ ଭାବରେ କୁହାଯାଏ ପ୍ରେମ ସମ୍ପର୍କିତ ସମସ୍ତ କାର୍ଯ୍ୟର ତ୍ୱରାନ୍ୱିତ ଗତିକାରକ ହେଉଛନ୍ତି ନିଜେ କନ୍ଦର୍ପ।
ସେଇ ତ ହେଲା କଥା। କନ୍ଦର୍ପ।
ସତ୍ୟଭାମା କହିଲେ, କନ୍ଦର୍ପ, ଆରେ ବାବା, ଯେତେ ହେଲେ ତୁ ଆମର ପୁଅ, ମା ହେଇ କହିବା ଉଚିତ ନୁହଁ, ହେଲେ ତୋ ପିଇସୀ ମା ସୁଭଦ୍ରା ଅବସ୍ଥା କଥା ଶୁଣି ଗୋଟାଏ କିଛି ଉପାୟ କର, ହେଲେ ଚଳିବ।
କଣ ହେଲା?
ଏତିକି ବେଳେ କନ୍ଦର୍ପ ହାତ ଯୋଡ଼ିଦେଲେ। ସୁଦର୍ଶନ ଭାଇ, କନ୍ଦର୍ପ କହିଲେ, ପିଇସୀ ମା, ମୁଁ କଣ ଏମିତି ଭାବରେ ଯୋଗାଯୋଗ କରିପାରିବି କି? ତମେ ନେଇକି ଯିବ, ବଳେଇକି ଦବ, ମୁଁ ଜବରଦସ୍ତ ସଂଯୋଗ କରିବି, ଏକଥା ହବନି। କିନ୍ତୁ ବାଟ ମୋର ଗୋଟିଏ, ଦ୍ୱିତୀୟ କବି ସମ୍ରାଟ ନାମ ଧାରଣ କରିଥିବା, ଉପାଧି ଧାରଣ କରିଥିବା ଗୋଲକ ପ୍ରଧାନ, ଇନ୍ଦୁରେଖା କାବ୍ୟ। କନ୍ଦର୍ପ ଉତ୍ତର ଦେଲେ, କହିଲେ, ହେ, ମୋ ଦ୍ୱାରା ସମ୍ଭବ ନୁହଁ। ରତି କହିଲେ, କାହିଁକି ଏତେ ବ୍ୟସ୍ତ କରୁଛ? ଯାହା ହେଲେ ପିଇସି ମା, ତମେ ଟିକେ ସାହାଯ୍ୟ କର। ରତିଙ୍କୁ କନ୍ଦର୍ପ କହିଲେ, ଲେଖିଲେ ଗୋଲକ ପ୍ରଧାନ, କହିଲେ, ସଖୀ, ଇଏ ସଖୀ ମୁନୁ ହଇ ନଟ, ଇଏ ଲଗାଇ ପା ରହି ନାଟ,
ଲଗାଇ ପାରଇ ନାଟ,
ବଣ ଭୂଇଁ ମୋ ବାଟ ବାଟ, ଆରେ ବଣ
ଭୂଇଁ ମୋ ବାଟ,
ନାହିଁ ବଣିଜ ଆଚାର,
ନାହିଁ ବଣିଜ ଆଚାର,
ଲଗା କେତେ କାରବାର,
ନାହିଁ ବଣିଜ ଆଚାର, ନାହିଁ ବଣିଜ ଆଚାର,
ଲଗା କେତେ
କାରବାର
ମୋ ଲାଗିବ ସଇ ଭବେ ହାଟ,
ଆହା
ମୋ ଲାଗିବ ସଇ ଭବେ
ହାଟ,
ପ୍ରାଣେଶ୍ୱରୀ ପ୍ରାଣେଶ୍ୱରୀ ରେ,
ପ୍ରାଣେଶ୍ୱରୀ ପ୍ରାଣେଶ୍ୱରୀ ରେ,
ଆରେ ପ୍ରାଣେଶ୍ୱରୀ ପ୍ରାଣେଶ୍ୱରୀ
ରେ, ପ୍ରାଣେଶ୍ୱରୀ ପ୍ରାଣେଶ୍ୱରୀ ରେ,
ନ ଜାଣଇ ମୋ ଜାତି ଜାତି। କନ୍ଦର୍ପ କହିଲେ, ସଖୀ, ସବୁ ମୋ ପାଇଁ ହୁଏ, କିନ୍ତୁ ଦୁଇ ଜଣ ଯୁବକ ଯୁବତୀଙ୍କର ଉପସ୍ଥିତି ଏକା ଜାଗାରେ ହେଲେ ମୁଁ ପାରିବି, ହେଲେ ଏ କଥା ମୁଁ ପାରିବିନି।
ହୁଏ,
ତମ ସ୍ତ୍ରୀ ଲୋକଙ୍କ କଥା ତମେ ବୁଝିନା।
ବୁଝ ବୁଝ।
ଭାଇନା କହୁଥିଲେ, କହିଲେ ସ୍ତ୍ରୀ ଲୋକଙ୍କ କଥା ସ୍ତ୍ରୀ ଲୋକ ବୁଝିବେ। କୃଷ୍ଣ ମନା କଲେ, କନ୍ଦର୍ପ ବି ମନା କଲେ, କହିଲେ ମୁଁ କାହିଁକି ବୁଝିବି? ଏତିକି ବେଳେ ରତି କହିଲେ, ରତି ସୁଭଦ୍ରାଙ୍କୁ ତନ୍ତ୍ର ଶିକ୍ଷା ଦାନ କଲେ, ତନ୍ତ୍ର ମନ୍ତ୍ର ଦାନ କଲେ ଏବଂ କହିଲେ, ମୁଁ ଗୋଟାଏ ଧୂଳି ମନ୍ତ୍ରେଇକି ଦେବି, ସେଟା ପକେଇଦେଲେ କବାଟ ଫିଟିବ ଆଉ ଅର୍ଜୁନ ମଧ୍ୟ ତମକୁ ଚାହିଁବ।
କଲେ,
ମନ୍ତ୍ର କଥାଟା ଯେତେବେଳେ ହେଲା, ଏତିକି ବେଳେ ରତି କହିଲେ, ପିଇସୀମା, ତମେ କାହିଁକି ଏମିତି ଝମେଲା କଲ?
ହେଲା, କଣ ଝାମେଲା କଲି?
ମୁଁ ପୁଣି ତନ୍ତ୍ର କରିବି, ହେଲେ ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ଆହ୍ୱାନ କରିବି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଭଳି ବ୍ୟକ୍ତିତ୍ୱ କୌଣସି ପ୍ରକାରେ ତାନ୍ତ୍ରିକର ସ୍ୱଭାବକୁ ପ୍ରକାଶ କରିବା ଅନୌଚିତ୍ୟ ହେଇଛି, କିନ୍ତୁ ଅନୌଚିତ୍ୟ ନୁହେଁ। କାହିଁକି ନୁହେଁ? ଆସିଲେ ମୋ ସୁଦର୍ଶନ ଭାଇ ଉତ୍ତରଟି ଦେବ। ସୁଦର୍ଶନ ଭାଇ ଆସିଲେ କହିବ, କବି ସମ୍ରାଟ ଭଞ୍ଜଙ୍କର ଇଏ ତନ୍ତ୍ର କାର୍ଯ୍ୟକୁ ପ୍ରୟୋଗ କରେଇବା କେତେ ଦୂର ଯୁକ୍ତି ସଙ୍ଗତ? ରତି କହିଲେ, ପିଇସୀମା, ବଡ଼ ଅଡୁଆ ହେଇଗଲା, ଆଉ ଗୋଟାଏ ପଦ ଗାଇବା, କବି ସୂର୍ଯ୍ୟ ବଳଦେବ ରଥଙ୍କର ଚମ୍ପୁ। ଡାକିଲେ ରତି କାହାକୁ? ସୁଭଦ୍ରାଙ୍କୁ। କହିଲେ, ପିଇସୀମା, କଣ କଲ? ଖେଳା ଲୋଳା
ଖରା
ଖେଦ ବୀଜ ନିଜ
କେଦାର
ଖେଳି।
ରତି କହିଲେ, ପିଇସୀମା, ଖରାପ ହେଇଗଲୁ, ସବୁ ଯାକ ଗୋଳମାଳ ହେଇଗଲା, ହେଲେ ମଧ୍ୟ ମୁଁ ତମକୁ ସହାୟତା ଦେବା ପାଇଁ ବାଧ୍ୟ। ସୁଭଦ୍ରାଙ୍କ କଥାକୁ ଶୁଣି, ରତିଙ୍କ କଥାକୁ ଶୁଣି ହସିଦେଲେ ସତ୍ୟଭାମା। କହିଲେ, ହେ ରତି, ଇଏ ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ
ଗଲା
କଥା, ଇଏ ଗୁପତେ ତୋତେ ବଳି ପଡ଼ି।
ବ୍ୟଥାରେ
ସତ୍ୟଭାମା କହିଲେ, ଗୁପ୍ତରେ କହିଲି, ହୃଦୟର ବ୍ୟଥା ବଳି ପଡୁଛି, ହେଲେ ଆରମ୍ଭ ହବ ଏଇଠି। ସୁଦର୍ଶନ ଭାଇ ଆସିବେ, ଆରମ୍ଭ କରିବେ, ଶିଖାଇଲେ ଧୂଳି କପାଟ ଫେଡ଼ନେ। ଆଉ ଏଣିକି ଶୁଣୁଥିବେ ମୋର ବିଦ୍ୱାନ ମଣ୍ଡଳୀ, ହୋଇ ନ ହରସମତି। ପ୍ରଶ୍ନ ଯାହା ରଖିଅଛି ଭାଇ ମୋର, ସମାଧାନ ଦେବେ ସମ୍ପ୍ରତି। ଦୟା କରିଥାନ୍ତୁ ପ୍ରଭୁ ଜଗନ୍ନାଥ ଓଡ଼ିଶା ଭୂଇଁରେ ପୁଣି। ଇଏ ପ୍ରାର୍ଥନା ଚ୍ୟାନେଲ ଦେଖି ସମସ୍ତଙ୍କର ପାଲା ପ୍ରତି ମନ ରହୁ ଜାଣି। ହଉ, ପ୍ରାର୍ଥନା ଚ୍ୟାନେଲର ସବୁ କର୍ମକର୍ତ୍ତାଙ୍କୁ ଦେଉଅଛି ଧନ୍ୟବାଦ। ବିଚାରକ ପ୍ରଭୁ ସାରଙ୍କ ପାଦରେ ତୁଟି ଯାଉ ଅବସାଦ। ହଉ, ଏହିଠାରୁ ବିଦାୟ ଘେନିବ ପରା ଏବେ ପାଣିଗ୍ରାହୀ ଭାଇ। ସୁଦର୍ଶନ ଭାଇ ଆସିଲେ ସମାଧାନ କରିବେ। ଇଏ ତନ୍ତ୍ର କଥାଟା ପ୍ରସଙ୍ଗ ନବା ଠିକ ହେଲା କି ନ ହେଲା? ଯଦି ଠିକ ହେଲା, ସାମାଜିକତା ଦୃଷ୍ଟିକୋଣରୁ ଭଞ୍ଜଙ୍କ ପାଇଁ କେତେ ଅନୁକୂଳ, କେତେ ଅନୁକୂଳ ନୁହେଁ। ଏଣିକି ହରି ହେ ହରି କରିବେ।
ସାଧୁବାଦ ଦଉଛି ଗୋବିନ୍ଦ ପାଣିଗ୍ରାହୀଙ୍କୁ, ସୁଦର୍ଶନଙ୍କୁ ବି ଦଉଛି, ତାଙ୍କ ଗଳା ବି ମଧ୍ୟ ଭଲ ଅଛି। ମୋତେ ବଡ଼ ଆନନ୍ଦ ଲାଗିଲା ଯେ ସୁଭଦ୍ରା ପରିଣୟରେ ରତି ଆଉ ସତ୍ୟଭାମାଙ୍କ କଥା ଦିହରେ କବି ସୂର୍ଯ୍ୟଙ୍କୁ ଆଣି ପହଞ୍ଚେଇ ଦେଲେ। ଖରାପ ତୁ ହେଲରେ, ମାନେ ପାଲାରେ ଏଇଟା ହୁଏ, ଅନ୍ୟ କବିମାନଙ୍କର ଜିନିଷ ଆଣିକି ଯେଉଁଟା ସିଚୁଏସନ୍, ଯେଉଁ ପରିସ୍ଥିତି, ତା ଦେହରେ ଦେଇକି ଚୌପଦୀ ସଙ୍ଗୀତ ସବୁ ପୂରେଇବେ। ଏଇଟା ହେଲା ପାଲାକାରମାନଙ୍କର ଗୋଟେ ଖେଳା, ଗୋଟେ ଲୀଳା। ଏଇଟା ଓଡ଼ିଶାରେ ଉପଭୋଗର ତରିକା ବା ପ୍ରଣାଳୀ। ତ ଯାହା ହଉ, ମୁଁ ବଡ଼ ଆନନ୍ଦିତ ହେଲି ଏଥିରେ ହେଉଛି। ଆଉ ଦ୍ୱିତୀୟ ବଡ଼ ଭଲ କଥା ହେଲା ଯେ ସେ କିଭଳି ଭାବରେ ଆଲୋଚନା କଲେ। ଉପେନ୍ଦ୍ର ଭଞ୍ଜ ବହୁତ ଉଦାହରଣ ଦେଇଛନ୍ତି। ଅସମ୍ଭବକୁ ସମ୍ଭବ କରିବା ପାଇଁ ଏମିତି ଉପମା, ସେ ଉପମାର ତୁଳନା ନାହିଁ। ଏଇଟା ଯେଉଁ ସେ କହିଲେ, ଯାହାକୁ ଇଂରେଜୀ କହନ୍ତି ପ୍ଲଜିବୁଲ୍, ବା ଏଇଟା ହେବ ବୋଲି ମୁଁ ଆକୁ ଗ୍ରହଣ କରୁଛି। କେମିତି ନା ସାଧାରଣ ଅର୍ଥ ହେଇଗଲା ତାଲବେଶ ହେଇଗଲେ 100 ବାର, 100 ବାର ରାହୁ ଗ୍ରାସ କଲା। କିନ୍ତୁ ସତେ ଯଦି କରିକିରି ବାରେ, ରାହୁଙ୍କ ପାଇଁ କେତୁଙ୍କ ପାଇଁ ବାର ନାହିଁ, ଏବଂ ୟାଙ୍କ ପାଇଁ ଯଦି ଗୋଟା ବାର ଲାଗନ୍ତା ସପ୍ତାହକରେ ଆଉ ଦିନ କାହିଁ, 7 ଦିନରୁ ତାଙ୍କ ପାଇଁ ଲାଗିବ। ଯଦି ହେଲା ସେଇଟା ଯେମିତି ସମ୍ଭବ ନୁହେଁ, ଇଏ ସମ୍ଭବ ନୁହେଁ। ଏଭଳିଆ ଯେଉଁ ଇଣ୍ଟରପ୍ରିଟେସନ୍ ଯେଉଁ କଥା କରାଗଲା, ଏଇଟା ବଡ଼ ସୁନ୍ଦର କଥା। ଏଭଳିଆ ତତ୍ତ୍ୱ ପାଲା ଗାୟକମାନେ କରନ୍ତି, ଟୀକାକାରମାନେ କରନ୍ତି। ଗୋଟିଏ ଅର୍ଥରୁ ଆଉ ଗୋଟେ ଅର୍ଥ ବାହାର କରିକିରି ଉପଭୋଗ କରିବା। ଉପେନ୍ଦ୍ର ଭଞ୍ଜଙ୍କର ବନ୍ଦଇ ଦୀନ ବାନ୍ଧବ ହରର 53 ଅର୍ଥ ହେଲାଣି ଗୋଟିଏ ଧାଡ଼ି। ଏଇଟା ଓଡ଼ିଶାର ଉପଭୋଗ କରିବାର ପ୍ରଣାଳୀ। ମୁଁ ଧନ୍ୟବାଦ ଦେଉଛି। ଏବଂ ଆଜିର ପାଲା ଏକ ପାଲାର ଗୋଟିଏ ସୁନ୍ଦର ରୂପ ଦେଇଥିବାରୁ ମୁଁ ଆନନ୍ଦ ପ୍ରକାଶ କରୁଛି। ଜୟ ଜଗନ୍ନାଥ। ତାଙ୍କୁ ବିଦାୟ ଦେଉଛି, ଆଉ ପ୍ରବୀଣ ଗାୟକ ସୁଦର୍ଶନ ବାବୁଙ୍କୁ ଆହ୍ୱାନ କରୁଛି। ସୁଭଦ୍ରା ପରିଣୟର ଦ୍ୱିତୀୟ ଅଧ୍ୟାୟର ଦ୍ୱିତୀୟ ଭାଗ ବା ଶେଷ ଭାଗରେ ଆମେ ଆସି ପହଞ୍ଚିଲେ। ସୁଦର୍ଶନ ବାବୁ ବର୍ତ୍ତମାନ ତାଙ୍କର ପୁରା ଗୋବର୍ଦ୍ଧନ ପାହାଡ଼ ତାଙ୍କ ଉପରେ ରହିଲା। ସିଏ ଗଲା ବ୍ୟାକରଣଠୁ ଆରମ୍ଭ କରି ସବୁ କଥା ସେ ଦେବେ। ମୁଁ ତାଙ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ।
ବୋଲ ଶ୍ରୀ ଜଗନ୍ନାଥ ସ୍ୱାମୀ କି।
ବିଶ୍ୱପିତା ଶ୍ରୀମନ୍ ସତ୍ୟନାରାୟଣ ଦେବ ଚରଣ ପ୍ରୀତ୍ୟର୍ଥଂ ଆର୍ତ୍ତତ୍ରାଣ ଆନନ୍ଦେକବାର। ପ୍ରଭୁ ଜଗନ୍ନାଥ ଆର୍ତ୍ତତ୍ରାଣ ପରାୟଣ ଭଗବାନ ଇଏ ବିଶ୍ୱବାସୀଙ୍କର ସମସ୍ତ କଷ୍ଟ ଲାଘବ କରନ୍ତୁ। ସର୍ବେ ସୁଖିନଃ ଭବନ୍ତୁ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। କହିଲେ ଗଙ୍ଗା ଗୋମତୀ ଗୋପତି ଗଣପତି ଗୋବିନ୍ଦ ଗୋବର୍ଦ୍ଧନ, ଇଏ ଗୀତା ଗୋମୟಂ ଗୋରଜಂ ଗିରିସୁତା ଗଙ୍ଗାଧର ଗୌତମ, ଗାୟତ୍ରୀ ଗରୁଡ଼ ଗଦାଧର ଗୟା ଗମ୍ଭୀର ଗୋଦାବରୀ, ଗନ୍ଧର୍ବ ଗ୍ରହ ଗୋପ ଗୋପାଳ ଗଣା କୁର୍ବନ୍ତୁ ତେ ମଙ୍ଗଳ। ଇଏ ତ୍ରିବର୍ଣ୍ଣ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନ। ଏଣୁ ଇଏ ତ୍ରିବର୍ଣ୍ଣ ଗ ଖ ଗ, ଇଏ ଗ ଆଦ୍ୟ ଅକ୍ଷରରେ ଥାଇ ଇଏ ଯେତେ ଗୁଡ଼ିଏ ଶବ୍ଦ ମୁଁ ବର୍ତ୍ତମାନ ମଙ୍ଗଳାଚରଣ ମାଧ୍ୟମରେ ପ୍ରକାଶ କଲି।
ଆଜ୍ଞା।
ଗଙ୍ଗା ନଦୀ, ଗୋମତୀ ନଦୀ, ଗୋପତି, ଗଣପତି, ଗଣେଶ, ଗୋବିନ୍ଦ ଭଗବାନ, ଗୋବର୍ଦ୍ଧନ ପର୍ବତ, ଗୀତା ପୋଥି, ଗୋମୟ, ଗୋ ରଜ, ଗିରିସୁତା ପାର୍ବତୀ, ଗଙ୍ଗାଧର ଶିବ, ଗୌତମ ଋଷି, ଗାୟତ୍ରୀ ମନ୍ତ୍ର, ଗରୁଡ଼ ବାହନ, ଗୟା ତୀର୍ଥ, ଗମ୍ଭୀର ଗୋଦାବରୀ ନଦୀ, ଗନ୍ଧର୍ବ, ସମସ୍ତ ଦେବତା, ଗ୍ରହଗଣ, ଗୋପର ଗୋପାଳଗଣ ସମସ୍ତେ ଏ ବିଶ୍ୱବାସୀଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲାନ ଦେଖିବା।
ହରିବ।
ଆରେ ଏଇ ପରିପ୍ରେକ୍ଷୀରେ ମନେ ପଡ଼ିଯାଉଛି ଆଜି ଚୌପଦୀଟିଏ ଗଦାଧର ସିଂହ ସାମନ୍ତଙ୍କର।
ଆଜ୍ଞା।
କହିଲା ସରି ହେବି କିରେ, ସରି ହେବି କି ମୁଁ ତୋତେ ଯିବ ଧନ, ସରି
ହେବି କିରେ,
ତୋତେ ଯିବ,
ଧନ ସରି ହେବି କିରେ।
ମୁଁ ତୋ ସାଙ୍ଗରେ ସମାନ ହେଇପାରିବିନି।
ନା ନା, କଣ ପାଇଁ?
କାହିଁକି ସମାନ ହେବିନି ନା ଭୂପାଳ ଯେ ମା ତୁ ମୁହିଁ ଗୋପାଳ ନନ୍ଦନ।
ହେବି କିରେ, ସରି ହେବି କିରେ।
ତୁ ପୁରା ଭୂପାଳ ଜେମା ରାଜାଘର ଝିଅ, ମୁଁ ପୁରା ଗୌଡ଼ର ପୁଅ, କେମିତି ସମାନ ହେବି? ତୋ ମୁଣ୍ଡ ଅଙ୍ଗରେ ସୁମନସ ମଣ୍ଡିତ ହରଙ୍କ ବାସ,
ହରଙ୍କ ବାସ ମଣ୍ଡିତ ହରଙ୍କ ବାସ।
ତୋ ଦେହରେ ସୁମନସ ଦେବତା ତୋ ହୃଦୟରେ ଅଛନ୍ତି, ମୋ ଅଙ୍ଗରେ ବାସ କରେ ଚଣ୍ଡାଳ ମଦନ।
ହଁ, ସରି ହେବି କିରେ, ଧନ ସରି ହେବି କିରେ।
ଆଉ ବା ସମାନ ହୁଅନ୍ତି, କିନ୍ତୁ ଧୀରା ବିଭୂଷଣବତୀ ମାନେ ତୋତେ ଖଟିଥାନ୍ତି।
ହଁ, ବିଭୀଷଣବତୀ ମାନେ ତୋତେ କବିଛନ୍ତି।
ଧୀରା ବିଭୂଷଣବତୀ।
ଧୀରା ବିଭୀଷଣବତୀ ମାନେ ତୋତେ ଖଟୁଛନ୍ତି।
ଆରେ ଏମିତିକା ନାଚ ନାଚିବା ବି କେତେ ପାର ହେଇଛି ଜାଣିଛ? ବର୍ତ୍ତମାନ କଥା ହଉଛି ତୋ ପାଖରେ ଯେଉଁ ସଖୀମାନେ ଅଛନ୍ତି ସେମାନେ ଧୀରା ବିଭୂଷଣବତୀ ହେଲେ ମୋତେ କିଏ ସେବା କରୁଛି?
ଆଜ୍ଞା। ଅଛନ୍ତି। ହଁ, ଆହା।
ମୋତେ ସେବେ ଗଦାଧର ମୂଢ଼ କିଞ୍ଚନ।
ସରି ହେବି କିରେ, ହେବି କିରେ,
ତୋତେ ଯିବ ଧନ ସରି।
ଧନ ସରି
ହଉ ଗୁଣିଗଣ ଭୂଷଣ ଏଣିକି ଶୁଣିବ ଦେଇ ମନ।
ସରି ହେବି କିରେ,
ସୁଭଦ୍ରା ପରିଣୟ ଅନ୍ତିମ ଉପାଖ୍ୟାନ,
ସରି ହେବି କିରେ,
ୟା ମଧ୍ୟରେ ମୋ ପ୍ରଶ୍ନର ନୋହିଲା ସମାଧାନ।
ସରି ହେବି କିରେ,
ଇଏ ଏଡୁ ତେଡୁ ଖଞ୍ଜେଇ ଜୁଟେଇ କହିଲେ ଗୋବିନ୍ଦ ଜାଣ।
ସରି ହେବି କିରେ,
ଏବେ ସେ କଥାରେ ମୋ ମନ ତ କେବେ ନ ପାଇଲା।
ସରି ହେବି କିରେ,
ଇଏ ବୁଢ଼ା ଶୁଆକୁ ଆମ୍ବ ଖିଆ ପିଲା ଆମ୍ବଟା ପୁଣି ଖାଇବ କି ଭଲା?
ସରି ହେବି କିରେ,
ଏଣେ ମୋତେ ପଚାରିଛନ୍ତି ଏ ତନ୍ତ୍ର ମନ୍ତ୍ର କଥା ପ୍ରଶ୍ନ,
ସରି ହେବି କିରେ,
ମୋ ପ୍ରଶ୍ନର ଉତ୍ତର ପରା କି ଦେବି ଅବଶ୍ୟ।
ସରି ହେବି କିରେ।
ହଉ ଯଥା ବାବା ସମୀକ୍ଷକ ମହୋଦୟ, ଆମର ପିତୃତୁଲ୍ୟ, ତାଙ୍କର ମନ୍ତବ୍ୟରୁ ତମେ ଏ ପ୍ରଶ୍ନ ମୋତେ ପଚାରିଛ।
ଆଜ୍ଞା। ଏ ଆହା।
ଉତ୍ତର ତୁମେ ନିଜେ ପାଇଛ, ସାର୍ ବି କହିଛନ୍ତି, ମୋର ଆଉ କହିବାର କିଛି ନାହିଁ।
ଉତ୍ତର ପାଇଛ। ଆହା। କିଛି ନାହିଁ।
କାରଣ ତନ୍ତ୍ରମନ୍ତ୍ର କେମିତିକା ଉପେନ୍ଦ୍ର ଭଞ୍ଜ ପ୍ରୟୋଗ କଲେ।
ଆହା। ଏହେ।
ପ୍ରଥମ କଥା ହେଲା ସାରଳା ଦାସଙ୍କ ମହାଭାରତର ଅନୁକରଣ କରି ସେ ତା ପଥରେ ପଥିକ ହେଲେ।
ଆହା। ହୁଁ।
ଆଜ୍ଞା।
ଆହା।
ଆଉ ଦ୍ୱିତୀୟ କଥା ହେଲା ନିଜେ ଉପେନ୍ଦ୍ର ଭଞ୍ଜ
ଏହେ।
ହଁ,
ସେ ମନ୍ତ୍ର ସିଦ୍ଧ,
ଆହା।
ସିଦ୍ଧ।
ତାରକ ମନ୍ତ୍ର ପରସାଦେ ମୋହର କବି ପଣ ଉଦେ।
ମୋହର କବି ପଣ
ରହ, ତାରକ ମନ୍ତ୍ର ପ୍ରସାଦରେ ସେ ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଏ।
ଭଞ୍ଜ।
ଆହା।
ତେଣୁ ମନ୍ତ୍ରକୁ ତାଙ୍କ କାବ୍ୟ ମାଧ୍ୟମରେ,
ହୁଁ।
ଆଜ୍ଞା।
ତାଙ୍କ ଗ୍ରନ୍ଥ ମାଧ୍ୟମରେ ପ୍ରାଧାନ୍ୟ ଦେବା
ହଁ, ଦେବା।
ଆହା।
ଅବଶ୍ୟ ତାଙ୍କର କର୍ତ୍ତବ୍ୟ ଏବଂ ସେ ଠିକ୍ କରିଛନ୍ତି
ଏ।
ହଁ।
ନା କ'ଣ?
ଆହା।
ଇଏ ଗଲା ପ୍ରସଙ୍ଗ ତାଙ୍କର ଯୋଉଠୁ ଥିଲା ଠିକ୍ ସେଇଠୁ ଆଣ।
ଆହା। ଆଣ ଆଣ।
ଆଜ୍ଞା।
ଶିଖାଇଲେ ମନ୍ତ୍ର କବାଟ ଫେଳନେ କରିବାକୁ ପୁଂସେ ରଞ୍ଜ। ଆରେ ସହସ୍ତେ ଦେଲେ ସେ ଧୂଳି କ୍ଷେପଣକୁ, ଘେନିବାକୁ ଦେଲେ ଅଞ୍ଜନ। ସ୍ମିତେ କହିଲେ ସ୍ମିତେ ସନ୍ତାପ ହେଲା ତ ଭଞ୍ଜନ। ସ୍ମିତେ ସର୍ବେଶ୍ୟା ପ୍ରାୟ ସମସ୍ତ ଅଙ୍ଗେ କଲେ, ସର୍ବେଶ୍ୟା ପ୍ରାୟ ସମସ୍ତ ଅଙ୍ଗେ କଲେ ଅଳଙ୍କାର ମାନ ଖଞ୍ଜନ।
କଲି। ଆରେ।
ଏ କ'ଣ ହେଲା ନା ଶିଖେଇଲେ ମନ୍ତ୍ର କବାଟ ଫେଡ଼ଣି, ମନ୍ତ୍ର ଧୂଳି ଟିକେ ହାତରେ ଦେଲେ,
ଆହା।
ଆଜ୍ଞା।
ଦେଲେ।
ସେ ମନ୍ତ୍ର ଧୂଳି ଟିକକ ଯେମିତିକା ମନ୍ତ୍ରଟିଏ ପଢ଼ିକି କବାଟରେ ହାତ ମାରିଛନ୍ତି, କବାଟ ଫିଟିଗଲା, ମନ୍ତ୍ର ଧୂଳି ଘରକୁ ଫିଙ୍ଗିଦେଲେ।
ଫିଟିଗଲା।
ଆହା।
ହଁ।
ତା ଫଳରେ ଏ ଅର୍ଜୁନ ଚାହିଁଲା,
ଏ।
ଏଇ।
ଅର୍ଜୁନ ଚାହିଁବାରୁ ସ୍ତମ୍ଭନ ମୋହନ ବଶ୍ୟ ଉଚ୍ଚାଟନ,
ଦେଖିଲା। ଟନ।
ଆହା।
ଇଏ ଚାରିଟା ଯାକ ମନ୍ତ୍ରର ଯେଉଁ ରହିଛି ପର୍ଯ୍ୟାୟ ଭାବ ରହିଛି, ତ ସେଇ ଅନୁସାରେ ଅର୍ଜୁନଙ୍କର ମନ ସୁଭଦ୍ରାଙ୍କ ଆଡ଼କୁ ଆକୃଷ୍ଟ ହେଲା
ଆହା। ଏ। ଆହା। ହେଲା।
ହେଲା ହେଲା।
ନା କ'ଣ?
ଆହା।
ସୁଭଦ୍ରା ପଛେ ପଛେ ଆସିଲେ, କାରଣ ସେଠି ଆଉ ସତ୍ୟଭାମା ତାକୁ ରଖେଇ ଦେଲେନି,
ଆହା। ନା ନା ନା।
ନା ନା ନା।
କହିଲେ ଅର୍ଜୁନ ମନ ଟିକେ ଇଆଡ଼ିକି ଆସୁ।
ଆସୁ ଆସୁ।
ତେଣୁ ଅର୍ଜୁନ ସୁଭଦ୍ରାଙ୍କୁ ଦେଖିକିରି
ହଁ।
ଏ।
ବ୍ୟାକୁଳ ହେବାକୁ ଲାଗିଲା।
ଆହା।
ଯେତେବେଳେ ବ୍ୟାକୁଳ ହେଲା ସେତେବେଳେ ନଟବର ଧଳଙ୍କର ଚୌପଦୀ ଗୋଟିଏ ପଦ ମନେ ପଡୁଛି।
ହେଲା।
ଆଜ୍ଞା।
କହିଲା ରସ ରଙ୍ଗିନୀ ତୋ ହାସ ମଲ୍ଲିକି, ଏ ରସ ରଙ୍ଗିନୀ
କି
ରଙ୍ଗିନୀ ତୋ ହାସ ମଲ୍ଲିକି,
ବାସ ଘୋଡ଼ାଉ କେଉଁ ଦୋଷ କଲି, ରସ
ମଲ୍ଲିକେ ରଙ୍ଗିନୀ ତୋ ହାସ ମଲ୍ଲିକେ,
ନୀରଜ ନୟନାରେ ମୁଖ ଟେକିଅ,
ନୀରଜ ନୟନରେ ମୁଖ ଟେକିଓ ନା,
ଯେ ଖୋଲି ଦେ ତ ମୃଗ ମଦ କଲିକି, ରସ ରଙ୍ଗିନୀ ତୋ ହାସ ମଲ୍ଲି। ହଁ, ଆଉ ଗୋଟେ ପଦ, ଋଷିବାରୁ ଶଶୀ ହାସି ତୁ ନ ହସି,
ବାବା।
ରୁଷିବାରୁ ଶଶୀ ହାସି ତୁ ହସେ,
ଆରେ ଋଷିବାରୁ ଶଶୀ ହାସି ତୁ ନ ହସି,
ରୁଷିବାରୁ ଶଶୀ ହାସି ତୁ ହସି।
ଇଏ ଭୂଷି ଦେଉଛୁ କାମ ଭାଲିକି, ରସ ରଙ୍ଗିନୀ ତୋ ହାସ ମଲ୍ଲି, ବାସ ଘୋଡ଼ାଉ କେଉଁ ଦୋଷ। ସର୍ବାଙ୍ଗ ସୁନ୍ଦରୀ, ଭଞ୍ଜଙ୍କର ସମୟ ନାହିଁ।
ଏହେ। ଆନା ନା ନା। ହଁ।
ଆରେ ଭାସି ଯାଉଅଛି ସଖୀ ମଦନ ନଦୀର, ଜାନୁ ରମ୍ଭା ଭେଳାରେ ବସାଇ ପାରି କର,
ହଉ ହଉ।
ରଙ୍ଗିନୀ ତୋ ହାସ,
କହିବାକୁ ବଚନ ନଇଲା କହୁଁ କହୁଁ,
ରଙ୍ଗିନୀ ତୋ ହାସ,
ଦୀପ ଥାଉଁ ଅନ୍ଧାର ହୋଇଲା ଚାହୁଁ ଚାହୁଁ।
ରଙ୍ଗିନୀ ତୋ ହାସ।
ଟାଟୁ ଛାଡ଼ି ଲଗାଇ ଭିଡ଼ିଲେ ଉର ସ୍ଥାନ।
ରଙ୍ଗିନୀ ତୋ ହାସ,
ସୁନ୍ଦର ବଦନେ ତାର ଦିଅନ୍ତେ ଚୁମ୍ବନ।
ରଙ୍ଗିନୀ ତୋ ହାସ,
ଆରେ ମୁଦିରା ମୁଦିର ନେତ୍ରା ଅଧର ନୟନ।
ରଙ୍ଗିନୀ ତୋ ହାସ,
ଚନ୍ଦ୍ର ଦେଖି ମୁଦ୍ରିତ କି ହୋଇଲା ନଳିନ।
ରଙ୍ଗିନୀ ତୋ ହାସ,
ଫେଡ଼ନ୍ତେ ନାଗର ନେତ୍ର କାରାନିବି ଗଣ୍ଠି।
ରଙ୍ଗିନୀ ତୋ ହାସ,
ଗାଢ଼ କରି କାନ୍ତ କର ଧଇଲା ବିବଟି।
ରଙ୍ଗିନୀ ତୋ ହାସ,
କେତେବେଳ ରହିବ ସେ ଅବଳା ବଳରେ,
ରଙ୍ଗିନୀ ତୋ ହାସ,
ମତ ଗଜ ବାନ୍ଧିକି ହୁଅଇ ମୁଣାଳରେ।
ରଙ୍ଗିନୀ ତୋ ହାସ,
ନିବି ଫେଡ଼ି ବସନ ରଖନ୍ତେ ଖଣ୍ଡେ ଦୂରେ।
ରଙ୍ଗିନୀ ତୋ ହାସ,
ଅପସରିଗଲା ଲାଜ ସେହି ସମୟରେ।
ରଙ୍ଗିନୀ ତୋ
ବାସ ଘୋଡ଼ାଉ କେଉଁ ଦୋଷ କଲି। ଯାହା ହଉ ସୁଭଦ୍ରାଙ୍କ ସହିତ ଅର୍ଜୁନଙ୍କର ମିଳନ ହେଇଗଲା।
ମିଳନ ହେଇଗଲା।
ଏଇ ଗୁପ୍ତ ପ୍ରଣୟ ଥରେ ହେଲେ ବାବା ତା ପରଦିନକୁ ମଧ୍ୟ ଚାହିଁଥାଏ। ଏମିତି ଦିନୁ ଦିନ ଦିନୁ ଦିନ ଦିନୁ ଦିନ ଆସ୍ତେ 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 ତାଙ୍କର ଗୁପ୍ତ ପ୍ରେମ ବର୍ଦ୍ଧନ ହେବାକୁ ଲାଗିଲା। ଆରେ ନଣନ୍ଦ ଭାଉଜମାନଙ୍କ ସହିତ ଇଏ ରାଜ ଅନ୍ତପୁରରେ ଯେଉଁ ସ୍ନାନାଗାର ପୁଷ୍କରିଣୀ ଥାଏ, ସେଇ ସ୍ନାନ ପୁଷ୍କରିଣୀ କି ସ୍ନାନ ଶୌଚ ହେବା ପାଇଁ ଯାଆନ୍ତି।
ହଁ, ଥାଏ ହେଲା ଜାନ୍ତି।
ମାଇପି ମହଲ କଥା ଏମିତି ଗାଧୁଆ ଗାଧି କରୁ କରୁ ହଠାତ ଏ ଭାଉଜଙ୍କର ଦୃଷ୍ଟି ପଡ଼ିଗଲା ନଣନ୍ଦ ଉପରେ।
ହଁ, ଏଇଲୋ
କ'ଣ ସନୁପ୍ରାସ ଭଞ୍ଜଙ୍କର ସୁଭଦ୍ରା ପରିଣୟ କଲା।
ବାପା।
ସରୋବରେ ପଶି ସେ ତାକୁ ଧରସି କୁଚେ ନଖ କ୍ଷତ ଦେଖିଲେ।
ଏ ଉଚ୍ଚ ନକ୍ଷତ୍ର ଦେଖିଲେ, ଦେଖିଲେ ଉଚ୍ଚ ନକ୍ଷତ୍ର ଦେଖିଲେ।
ସରୋବରରେ ପଶିକିରି ସେ ଇଏ ତା ଦେହକୁ ପଡ଼ି ଦଉଛି, ସେ ତା ଦେହକୁ ଭିଡ଼ି ଦଉଛି, ସେ ତା ଲୁଗା ଭିଡ଼ି ଦଉଛି।
ହଁ ହଁ, ନକ୍ଷତ୍ର
ଏମିତିକା ହଉ ହଉ ହଠାତ୍ ନଜର ପଡ଼ିଗଲା କାହାର ନା ରେବତୀଙ୍କର।
ଏଇ ନଖ ଚିହ୍ନ। ହଁ,
କ'ଣ ନା ସୁଭଦ୍ରାଙ୍କର କୁଚରେ ନଖକ୍ଷତ ଚିହ୍ନ ସେ ଦେଖିବାକୁ ପାଇଲେ।
ଏଇ ଚିହ୍ନ ଦେଖିଲେ।
କୁଚେ ନଖକ୍ଷତ ଦେଖିଲେ।
ଆ
ହଠାତ୍ ନଜର ପଡ଼ିଗଲା କାହାର ନା ରେବତୀଙ୍କର।
ଏଇ ନଖ ଚିହ୍ନ। ହଁ,
କ'ଣ ନା ସୁଭଦ୍ରାଙ୍କର କୁଚରେ ନଖକ୍ଷତ ଚିହ୍ନ ସେ ଦେଖିବାକୁ ପାଇଲେ।
ଏଇ ଚିହ୍ନ ଦେଖିଲେ।
କୁଚେ ନଖକ୍ଷତ ଦେଖିଲେ।
ଆ
ଯେମିତି କୁଚରେ ନଖକ୍ଷତ ଦେଖିଲେ, କହିଲା ଆରେ ଇଏ କି କଥା?
ଏଇ କି କଥା, କି କଥା?
ଆରେ ସବୋଗ କେମନ୍ତ ଭ୍ରମର ଯେ କଲା ଜଣା ତ ନଗଲା ଆମ୍ଭ। ସରୋବର ପଶି ସେ ତାକୁ ଧରସି କୁଚେ ନଖକ୍ଷତ ଦେଖିଲେ।
ଏଇ ହଁ,
ନଖକ୍ଷତ ଦେଖିବାରୁ କହିଲା ଆରେ ସଙ୍ଗାତ, ଇଏ କିଏ ବା କେତକୀ ଫୁଲକୁ ସଭୋଗ କେମନ୍ତେ ଭ୍ରମର ଯେ କଲା ଜଣା ତ ନଗଲା ଆମ୍ଭଙ୍କୁ।
ହଉ, ଆହା,
ହଲ ସ୍ୱୟମ୍ଭୁ ଶମ୍ଭୁଙ୍କୁ ଚନ୍ଦ୍ରଶେଖରତ୍ୱ କିଏ କଲା?
ହଁ,
ଇଏ ସ୍ୱୟମ୍ଭୁ ଶମ୍ଭୁଙ୍କୁ ଚନ୍ଦ୍ରଶେଖରତ୍ୱ କିଏ କଲା?
କିଏ କଲା?
ଇଏ ଯୋଉ ସ୍ତନ ଯୁଗ୍ମ କାହାର?
ହଁ ହଁ,
ସୁଭଦ୍ରାର। ତାର ସେ ହେଉଛି ଶମ୍ଭୁ, ଶମ୍ଭୁ ସ୍ତନା। ତାକୁ ଦ୍ୱିତୀୟା ଚନ୍ଦ୍ର, ଚନ୍ଦ୍ରଙ୍କ ମୁଣ୍ଡରେ ଥାଏ, ଶିବଙ୍କ ମୁଣ୍ଡରେ ଦ୍ୱିତୀୟା ଚନ୍ଦ୍ର। ୟା କୁଚରେ ନଖାକ୍ଷତ କିଏ କଲା?
କିଏ କଲା? କିଏ କଲା?
ସ୍ୱୟମ୍ଭୁ ଶମ୍ଭୁଙ୍କୁ ଚନ୍ଦ୍ରଶେଖରତ୍ୱ କିଏ କଲା ବୋଲି ବିଚାରିଲେ।
ହଁ,
ସେଠି ରେବତୀ ସତ୍ୟଭାମା ସମସ୍ତେ ତ ଅଛନ୍ତି।
ଆଚ୍ଛା ଆଚ୍ଛା,
ସତ୍ୟଭାମା କଲାର ସଙ୍ଗାତ କିଏ କହିବ ସେ କଥା?
ହଁ, ହେଇ,
କିଏ ବା କେତକୀ ଫୁଲକୁ, ଆଲୋ କେତକୀ ଫୁଲ ଚାରିପଟେ କଣ୍ଟା, ସିଏ କଣ୍ଟାକୁ ଭେଦ କରି ସଭୋଗ କେମନ୍ତ ଭ୍ରମର ଯେ କଲା।
ହଁ, ହେଇ, ହଁ,
ଆଲୋ କୋଉ ଭ୍ରମର ସିଏ? ଇଏ କେତକୀ ଫୁଲର କଣ୍ଟାକୁ ନ ମାନି ସିଏ ଆସିକି କେତକୀ ଫୁଲକୁ ପୁଣି ଚୁମ୍ବନ ଦେଲାଣି।
ଚୁମ୍ବନ ଦେଲାଣି।
ସତ୍ୟଭାମା ତ ସବୁ ଜାଣିଛନ୍ତି ନା, ସେ ଆଉ କ'ଣ କହିବେ? କହିଲେ ଏଇ ଅପା ଶୁଣ ମ, ଏଇ ସଙ୍ଗାତ, ଏଇ ସବୁ ମାନେ ସଙ୍ଗାତ ଅପା ଏମିତି ସବୁ ଡକାଡକି ହୁଅନ୍ତି।
କଣ ମା? ହଁ, ହଁ, କେତେ କଥା।
କହିଲା ହେଇ ଆଲୋ ଇଏ କ'ଣ ନୂଆ କଥା?
ହଁ, ଆଲୋ
ତମେ କ'ଣ ଜାଣିନା? ସତ୍ୟ ତ୍ରେତୟା ଦ୍ୱାପର କଳି ଆଦି ଚାରି ଯୁଗେ ଏ ତ ହୋଇଛି।
ଚାରି ଯୁଗେ ତ ହୋଇଛି ରେ ଭୋଳା, ଚାରି ଯୁଗେ ତ ହୋଇଛି।
ସତ୍ୟ ତ୍ରେତୟା ଦ୍ୱାପର କଳି ଆଦି ଚାରି ଯୁଗେ
ଏ ତ ହୋଇଛି, ଚାରି ଯୁଗେ ତ ହୋଇଛି ରେ ଭୋଳା, ଚାରି ଯୁଗେ ତ ହୋଇଛି।
ସୁହା ଭୁକପୁରେ ଭୁଜଙ୍ଗ ଭୁବନେ,
ଓରେ ଭୁଜଙ୍ଗ ଭୁବନେ,
ଇଏ କେଉଁଠାରେ ପୁଣି ନୋହିଛି?
କେଉଁଠାରେ ପୁଣି ନୋହିଛି?
ସଙ୍ଗାତ ସଙ୍ଗାତ
ସଙ୍ଗାତ ସଙ୍ଗାତ,
ଇଏ ସଙ୍ଗାତ ସଙ୍ଗାତ
ସଙ୍ଗାତ ସଙ୍ଗାତ।
ସ୍ୱୀକାର କରାଇ ପତିଙ୍କି।
ସଙ୍ଗାତ
ସଙ୍ଗାତ ସଙ୍ଗାତ।
ଇଏ ସୁପ୍ରକଟ ନ ହୁଏ କଥା ପ୍ରକଟ
କଥା ପ୍ରକଟ
ଆଲୋ କରିଦିଅ ରସବତୀ କି।
କରିଦିଅ
ସତ୍ୟଭାମା ସେଇଠି କହିଲେ, କହିଲେ ସତ୍ୟ ତ୍ରେତୟା ଦ୍ୱାପର କଳି,
ଆହା
କଳି।
ଇଏ ଚାରି ଯୁଗରେ ହେଇଛି। କଳି ଯୁଗ ବର୍ତ୍ତମାନ ଚାଲିଛି,
ଆହା
ହଁ
କିନ୍ତୁ ଭଞ୍ଜ ଚାରି ଯୁଗ ପାଇଁ ମାଳିକା ଭଳିଆ କହିଦେଲେ।
ଆଜ୍ଞା ଆଜ୍ଞା।
ଏହେ
କହିଲେ ସତ୍ୟ ଯୁଗରେ ଏ କଥା ହେଇଛି, ଇଏ ଗୁପ୍ତ ପ୍ରଣୟ କ'ଣ ସତ୍ୟ ଯୁଗରେ ହେଇନି, ତ୍ରେତୟା ଯୁଗରେ ହେଇନି,
ହେ ହେଇଛି। ହେଇ ଦ୍ୱାପର।
ହେଇଛି
ଇଏ ଦ୍ୱାପର ଯୁଗରେ ହବାଟା ନୂଆ କଥା କ'ଣ ହେଲା?
ନା ନା ହେଇଛି।
ତେଣୁ ସବୁ ହେଇଛି ବାପା। ତ୍ରେତୟା ଯୁଗରେ ଅହଲ୍ୟା ଇନ୍ଦ୍ରଙ୍କ ସହିତ ରତି କଲା,
ହଁ
କଲା ଯୁଗରେ
ସତ୍ୟ ଯୁଗରେ ଶକୁନ୍ତଳା ଆମର ଦୁଷ୍ମନ୍ତ ୟାଙ୍କର ମଧ୍ୟ ପ୍ରଣୟ ହେଇଥିଲା।
ଦୁଷ୍ମନ୍ତ ଆଜ୍ଞା
ଇଏ ସବୁ କଥା ହେଇଛି ସତ୍ୟ ତ୍ରେତୟା ଦ୍ୱାପର କଳି,
ହେଇଛି
କଳି
କଳି।
କଳିରେ ତ ହଉଛି ଆଉ
ହଉଛି ଆଉ କଣ,
ଆହା
ନା କ'ଣ?
ସବୁଠି ସବୁଠି ହଉଛି।
ଆଲୋ ସ୍ୱାଭାବିକପୁରେ ଭୁଜଙ୍ଗ ଭୁବନେ କେଉଁଠାରେ ପୁଣି ରହିଛି?
ହେ ହେ।
ଇଏ ସୂର୍ଯ୍ୟ ସ୍ୱର୍ଗ
ହଁ
ଆହା ପାତାଳ
ପାତାଳ ଆଉ ମର୍ତ୍ତ୍ୟ, ଇଏ ସବୁଆଡ଼େ ତ କଥା ହଉଛି।
ହଁ
ସବୁ ସବୁ
ତେଣୁ ବର୍ତ୍ତମାନ ସ୍ୱାମୀଙ୍କି ବୁଝେଇ ସୁଝେଇ ଇଏ କଥା ଆଉ ବେଶୀ ଦିନ ନ ରଖି
ହଁ
ରଖି ଟିକେ ସାରିଦିଅ।
ଯେତେ ଶୀଘ୍ର ପାରୁଛ ବାହା କରିଦିଅ ସୁଭଦ୍ରାକୁ।
ହଁ, ବାହା କରିଦିଅ, ବିବାହ କରିଦିଅ।
ରେବତୀ ବୁଝିଲେ ଠିକ କଥା,
ହେଲା ହେଲା।
ଆହା
ପହଞ୍ଚିଗଲେ ଯାଇ ବଳରାମଙ୍କ ପାଖରେ।
ନିକଟରେ।
ପାଖରେ।
କହିଲେ ସ୍ୱାମୀ ଗୋଟେ କଥା କହିବି।
ଆହା କୋଉ କଥା?
ହଁ କଥା।
କ'ଣ କଥା
କଥା କଥା କ'ଣ?
ନା, ଆମର ଉପକାରୀ ହେଉଛି ଅର୍ଜୁନ।
ଆହା
ଅର୍ଜୁନ।
ବର୍ତ୍ତମାନ ଝିଅ ଆମର ତମ ଭଉଣୀ ସୁଭଦ୍ରା,
ସୁଭଦ୍ରା।
ସୁଭଦ୍ରା
ସିଏ ବର୍ତ୍ତମାନ ପରିଣତ ବୟସ ହେଇଗଲାଣି।
ହେଲାଣି,
ଝିଅ ଘିଅ ବେଶୀ ଦିନ ଘରେ ରଖି ଲାଭ ନାହିଁ।
ରଖି ହବନି।
ନୁହେଁ।
ସୌନ୍ଦର୍ଯ୍ୟ ପାର୍ଥରୁ ଭ୍ରାତ ଆମ୍ଭ ଉପକାରୀ, ସାନୁ ଯାକୁ ଦେବ ଦେବା ତାକୁ ବିବାହ କରି।
କରି ଅନୁଜାକ ବିବାହ ଦେବା, ତାକୁ ବିବାହ କରି।
ତାକୁ ବିବାହ କରି
କହିଲେ ଆଉ ବେଶୀ ଦିନ ରଖିବାନି, ଆମ ଘରେ ଯେଉଁ ଅର୍ଜୁନ ବାବୁ ଅଛନ୍ତି ସେ ଅର୍ଜୁନଙ୍କ ସହିତ ସେ ଆମର ଉପକାରୀ ନା,
ନା ନା ନା। ହଁ
ଆହା
ତେଣୁ ଉପକାରୀ ବନ୍ଧୁ ଜଣେ ତାଙ୍କ ସହିତ ସୁଭଦ୍ରାଙ୍କୁ ବିବାହ କରିଦିଅ।
ହେଲା।
କରିଦିଅ। ଆହା
ସାଙ୍ଗେ ସାଙ୍ଗେ ଗର୍ଜନ କରି ଉଠିଲେ,
ହି ହି।
ଏହେ ଆହା ଏହେ ଆହା କାଇଁ ପାଟି କରୁଛ?
କହିଲେ ରେବତୀ କ'ଣ ତୁମେ ଭାବୁଛ?
ହଁ
ଆହା
ସତୀ ଶବ୍ଦ ପୂର୍ବ ବଂଶରେ ଜାତ ସେହି,
ଅହ
ହି।
ସୀମନ୍ତ ମଣ୍ଡନ ହୋଇ ଉପାନ କାଇଁ। କଲା ସତୀ ଶବ୍ଦ
ଆହା
ହଁ
ଯାହା ପୂର୍ବରୁ ଯେଉଁ ବଂଶରେ
ଏ
ଆଜ୍ଞା।
ସତୀ ଶବ୍ଦ ପୂର୍ବରୁ ଅ ଲାଗିଛି, ଅର୍ଥ ସମସ୍ତେ ଅସତୀ।
ଆହା
ଅସତୀ।
ଯାହାର ଦ୍ରୌପଦୀ ପାଞ୍ଚଟା ସ୍ୱାମୀ ସେଇ ବଂଶରେ, କୁନ୍ତି ତାର ପାଞ୍ଚଟା ସ୍ୱାମୀ ସେଇ ବଂଶରେ, ମୁଁ ସେଇ ବଂଶର ପୁଅ ଅର୍ଜୁନଙ୍କ ସହିତ ବିବାହ ଦେବି ମୋ ଭଉଣୀ ସୁଭଦ୍ରାକୁ, କସ୍ମିନ କାଳ ହେଇପାରିବନି।
ସ୍ୱାମୀ ସ୍ୱାମୀ ବଂଶରୀ ଆହା ଦେବୀ ନା ନା ହେବନି ହବନି।
ନା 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 ନା।
ଫଳରେ ସୀମନ୍ତ ମଣ୍ଡନ ହୋଇ ଉପାନ କାହିଁ।
ଆହା ଏ ଉଦାହରଣ।
କେଡ଼େ ସୁନ୍ଦର ଉପାଖ୍ୟାନ, କେଡ଼େ ସୁନ୍ଦର ଉଦାହରଣ। କହିଲେ ସୀମନ୍ତ ମଣ୍ଡନ କିଏ କରେ ନା ସିନ୍ଦୁର।
ଆହା
ସିନ୍ଦୁର 10 ପଇସାର ସିନ୍ଦୁର ହଉ, ତାର ସ୍ଥାନ ମସ୍ତକରେ। ଲକ୍ଷ ଟଙ୍କାର ଜୋତା ହଉ, ତା ସ୍ଥାନ ପାଦ ତଳେ।
ଆହା ପାଦରେ।
ଆରେ ସୀମନ୍ତ ମଣ୍ଡନ ହୋଇ ଉପାନ କାହିଁ?
ଆହା ହଁ
ଉପାନ ଇଏ ସୀମନ୍ତର ସ୍ଥାନ ନେଇପାରିବନି, କିମ୍ବା ସୀମନ୍ତ ସିନ୍ଦୁର ଇଏ ଉପାନର ସ୍ଥାନ ନେଇପାରିବନି।
ନା ନା ଏ ପାରିବନି,
ହଁ ଆଚ୍ଛା।
ଯାହାର ସ୍ଥାନ ଯୋଉଠି ତା ସ୍ଥାନ ସେଇଠି।
ତା ସ୍ଥାନ ସେଇଠି।
ସେଇଠି।
ତେଣୁ ରତ୍ନ ପରୀକ୍ଷକ ରତ୍ନ ପାଇଲେ ଦେଇକି ପାରଇ ଛାଡ଼ି,
ହେ ଦେଇକି ପାରଇ ଛାଇ, ଆରେ ଭୋଲା ଦେଇକି ପାରଇ ଛାଇ,
ବିକଶିତ ପୁଷ୍ପ ହସ୍ତରେ ପଡ଼ିଲେ କେ ଦେଇଛି ପଦେ ମାଡ଼ି।
କେ ଦେଇଛି ପଦେ ଭାଇ।
ହଁ, ଯେମିତି ବଳରାମ ରାଗି ଯାଇଛନ୍ତି,
ଆହା
ଆଜ୍ଞା।
ରେବତୀ କହିଲେ
କହିଲେ
ହଁ ହଁ
ଭଞ୍ଜକ ଲେଖା କେତେ ସମାଜ ସଂସ୍କାର କଥା।
କଥା
ହଁ।
ସହିଷ୍ଣୁ ହୁଅ ହେ ନାଥ ବୋଇଲେ ରେବତୀ,
ହଁ
ବୋଇଲେ ରେବତୀ, ବୋଇଲେ ରେବତୀ,
ଆଲୋ ସମଦରସୀ ଜନଙ୍କ ନୁହଁ ଏ ରୀତି।
ନୁହଇ।
ହଁ, କହିବା ଲୋକ ତ ମହତ ନୁହଁ, ମହତ ସହିବା ଜନ।
ଲୋକ
ସହିଷ୍ଣୁତା ହୀନ ବାଳକ ବାଳିକା ହୁଅନ୍ତେ କ୍ରୋଧେୟ ଜ୍ଞାନ।
କ୍ରୋଧେୟ ଜ୍ଞାନ
ତେବେ ରାଗନି, ଟିକେ ସହିଯା,
ହଁ
ସହ ସହ ସଭା।
ଘଟଣା କ'ଣ ଭିତରିକିରି ବୁଝ।
ଆହା ପରେ
ସବୁ କଥା ବୁଝିବା ପରେ ମନବୋଧ ହେଲା।
ହଁ
ଏଠି କୃଷ୍ଣ କହିଦେଲେ, କହିଲେ ସତ୍ୟଭାମା ସୁଭଦ୍ରାକୁ ଘେନି ଯାଉ, ଅର୍ଜୁନକୁ କହ ଶ୍ରୀଧର ଠାରେ କିଛି ଭୟକୁ ନ ବହବ ସୁମନ।
ଏ ଆହା
କୃଷ୍ଣଙ୍କର ଆଦେଶ ପାଇ
ହେଇ।
ପାଇ
ସାଙ୍ଗେ ସାଙ୍ଗେ ଅର୍ଜୁନ
ହଁ
ଅର୍ଜୁନ
ରଥକୁ ନିମନ୍ତ୍ରଣ କଲା।
ହଁ।
ରଥ ଉପରେ ସୁଭଦ୍ରାକୁ ନେଇକି ଯେତେବେଳେ ଚାଲିଗଲା,
ଚାଲିଗଲେ।
ଆହା
ଆରେ ଶୁଭିଲା ଅଦ୍ଭୁତ ସୈନ୍ୟ, ଯଦୁ ସୈନ୍ୟ ବାହାରେ କୋଳାହଳ କଲେ, ସୁଭଦ୍ରାକୁ ନେଇଗଲା ନେଇଗଲା ନେଇଗଲା।
ହେ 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 ହେ। ନେଇଗଲା ନେଇଗଲା ନେଇଗଲା।
ନେଇଗଲା ନେଇଗଲା ନେଇଗଲା।
ରାଗରେ ଜର୍ଜରିତ ହେଇ ବଳରାମ ଯେତେବେଳେ ଯୁଦ୍ଧକୁ ଯାଆନ୍ତି, ସୁରଶିର ଛେଦାକୁ ଦି ଶିଲା ଚତୁର୍ଭୁଜ, ଆରେ ସରୋଜ କମ୍ବୁର ଥାଙ୍ଗ ଗଦାରେ ବିରାଜ।
ଏ
ହଁ, ଚାହିଁଦେଲେ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ କୃଷ୍ଣ ଠିଆ ହେଇଛନ୍ତି। ଖଣ୍ଡା ପକେଇଦେଲେ ତଳକୁ, କହିଲା ଆରେ କୃଷ୍ଣ ଚକ୍ରୀ, ଆରେ ତୋର ସମସ୍ତ ଚକ୍ରାନ୍ତ, ଆରେ ତୁ ସିନା ଇଚ୍ଛାମୟ, ତୋ ଇଚ୍ଛା ଯାହା ସେ ସିନା ହବ। ମୁଁ ହଜାରେ ଚିନ୍ତା କଲେ ହଜାରେ ଚେଷ୍ଟା କଲେ କ'ଣ ମୋ ଇଚ୍ଛା ରହିବ? ସୌନନ୍ଦ ପକାଇ ଡାକିଲେ ଆସ ଆସ, ସର୍ବରୂପେ କ୍ଷମା କଲି ତୋର ସର୍ବଦୋଷ। ସୁଲଗ୍ନ ଯେତେବେଳକୁ ବିଚାରିଣ ଭଲେ, ସୁଭଦ୍ରା ପାର୍ଥକୁ ବି ଭାବିତି ଆରମ୍ଭିଲେ। ସୁମତିରେ ସେ ରୂପକୁ ଧ୍ୟାଇ ଅହର୍ନିଶି, ସଂଖ୍ୟାବାନ ଭଞ୍ଜ ବୀରବର ରସେ ବାସୀ। ସୁଦର୍ଶନ ଧାରୀ ଦେବ କୃପାନିଧି ମହାବାହୁ, ସିଞ୍ଚନ୍ତୁ କରୁଣା ବାରି ଦେଶ ଦୁଃଖ ଯାଉ ଯାଉ। ଉତ୍ତମ ଲଗ୍ନ କରଣରେ ସୁଭଦ୍ରାଙ୍କ ସହିତ ଅର୍ଜୁନଙ୍କର ବିବାହ କରାଇଦେଲେ ବଳରାମ। ହଉ ଶୁଣିଲେ ଗୁଣିକ ଜନ ଦେଇ ମନ କର୍ଣ୍ଣ, ଇଏ ସୁଭଦ୍ରା ପରିଣୟ ଉପାଖ୍ୟାନ ହୋଇଲା ସମ୍ପୂର୍ଣ୍ଣ। ସମସ୍ତଙ୍କୁ ଦୟା କରିଥାନ୍ତୁ ଦେବ ନାରାୟଣ, ଧନ ଧନ ଗୋପଲକ୍ଷ୍ମୀ କରିବେ ବର୍ଦ୍ଧନ। ପାଲା ପ୍ରତି ଆପଣମାନଙ୍କର ଥାଉ ଏଇଭଳି ଅନୁରାଗ, ସମସ୍ତେ ପାଲା ପ୍ରତି ହୁଅନ୍ତୁ ସରାଗ। ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୟା କରିଦିବେ ସମସ୍ତଙ୍କ ଦୁଃଖ ସମ୍ପୂର୍ଣ୍ଣ ସାଗରେ ପୀର ଦରବାର ଆନନ୍ଦ ମନରେ ବଡ଼ କରି ହରିବୋଲ ଉଳ ଉଳି ରାମ ତାଳି ଦିଅ, ଏ ବିଶ୍ୱ ଶାନ୍ତି।
ସୁନ୍ଦର ଭାବରେ ସମ୍ପୂର୍ଣ୍ଣ କଲେ ସୁଦର୍ଶନ ମହାପାତ୍ର ଗାୟକ ସାରସ। ତାଙ୍କ ସହିତ ତାଳ ଦେଇଥିଲେ ଆମର ଗୋବିନ୍ଦ ପାଣିଗ୍ରାହୀ ଗାୟକ ବାଗୀଶ। ବଳରାମଙ୍କ ପ୍ରତି ଭଞ୍ଜଙ୍କର ଯେଉଁ ନିର୍ଦ୍ଦେଶ, ସବୁ କାଳେ ବଡ଼ ହୋଇ ନାହିକେ ଲୋକକୁ, ସ୍ୱର୍ଗ ତେଜି ଗଙ୍ଗା ଲଭେ ଲବଣ ସିନ୍ଧୁକୁ। ସ୍ୱର୍ଗ ତେଜିକି ଗଙ୍ଗା ସମୁଦ୍ରକୁ ଚାଲିଯାଉଛି, ସବୁବେଳେ କେହି ବଡ଼ ହେଇପାରିବନି। ଏଇ ଗୋଟାଏ ବାର୍ତ୍ତା ଜାତିକୁ ଦେଇଛନ୍ତି ଉପେନ୍ଦ୍ର ଭଞ୍ଜ। ଏଇ ଯେଉଁ ତ୍ରିମୂର୍ତ୍ତି ପୂଜା ଆମର ଶ୍ରୀମନ୍ଦିରରେ ଚାଲିଛି ଭାରତବର୍ଷରେ, ସାରା ଭାରତବର୍ଷରେ ଇଏ ଖ୍ରୀଷ୍ଟ ପୂର୍ବ 6 ଶତାବ୍ଦୀରୁ ଆରମ୍ଭ ହେଲାଣି। ପାଣିନି ତାକୁ ପୁଣି ଷଷ୍ଠ ଶତାବ୍ଦୀରେ କଲେ। ଏଇ ପୂଜା ଆଗେ ହେଉଥିଲା ଶଙ୍କର୍ଷଣ ବାସୁଦେବ, ତା ମଝିରେ କହିଲେ ନାଇଁ ଏକନଂସା ଦୁର୍ଗାଙ୍କୁ ପୂରେଇବା, ତେଣୁ ଏ ତ୍ରିମୂର୍ତ୍ତି ହେଉଥିଲା। ଓଡ଼ିଶାରେ ମଧ୍ୟ ସେଇଆ ଚାଲିଲା, ଆମର ଯେଉଁ ଆମର ଅନନ୍ତ ବାସୁଦେବ ମନ୍ଦିର, କିନ୍ତୁ ତାଙ୍କୁ ଆଉ ଏକାନଂସା କେହି କହିଲେନି, କହିଲେ ସୁଭଦ୍ରା। ସୁଭଦ୍ରା ଭାରି ପ୍ରିୟ ଓଡ଼ିଶା ଲୋକଙ୍କର। ହରିବଂଶ 7 ଖଣ୍ଡ ପଢ଼ିଲା ବେଳକୁ ସୁଭଦ୍ରା କଥା ଅଛି। ଯଶୋଦାଙ୍କ ଝିଅ, କେଉଁଠି ରୋହିଣୀଙ୍କ ଝିଅ, ଇଏ ସୁଭଦ୍ରା ଅତି ପ୍ରିୟ, ଦୁର୍ଗା ରୂପେ ସମସ୍ତଙ୍କ ପାଖରେ ରହିଛନ୍ତି। କାହିଁକି ନା କୃଷ୍ଣ ହେଉଛନ୍ତି ସ୍ୱୟଂ ଭଗବାନ। ସିଏ ଯୋଗମାୟା ଦୁର୍ଗାଙ୍କୁ ପଠେଇଥିଲେ, ଯୋଗମାୟା ଗଲେ ଆଙ୍କୁ ଅନନ୍ତଙ୍କୁ କାଢ଼ି ଆଣିଲେ, କଂସ ତାଙ୍କୁ ପିଟିଲା, ଆକାଶକୁ ଉଡ଼ିଗଲା, କାହାଣୀ ରହିଗଲା। ସେଇ ଦୁର୍ଗା ପୁଣି କୃଷ୍ଣଙ୍କର ବିରହ ସହି ନପାରି ପୁଣି ସୁଭଦ୍ରା ଭାବରେ ପୁଣି ଫେରି ଆସିଲେ। ତେଣୁ ସୁଭଦ୍ରା ଦୁର୍ଗା ହେଇକି ରହିଗଲେ, ଭଗବାନଙ୍କ କୃଷ୍ଣଙ୍କ ଭଉଣୀ ହେଇଗଲେ। ଏବଂ ସେଥିପାଇଁ ଓଡ଼ିଶାରେ ଶଙ୍କର୍ଷଣ ବାସୁଦେବ ଏକାନଂସା ଦୁର୍ଗା, ଏଠି ବଡ଼ ଭାଇ ବଳରାମ, ସାନ ଭାଇ କୃଷ୍ଣ, ଆଦରର ଗେହ୍ଲା ଭଉଣୀ ସୁଭଦ୍ରା ହେଇଗଲେ। ଏଇ ପରିପ୍ରେକ୍ଷୀରେ ସୁଭଦ୍ରା ପରିଣୟଟି ବଡ଼ ସୁନ୍ଦର। ଉପେନ୍ଦ୍ର ଭଞ୍ଜ ଲେଖିଲେ ସୁନ୍ଦର, ଆପଣଙ୍କ ପାଲା ପରିବେଷଣ ସୁନ୍ଦର, ମୋର ସୁନ୍ଦର ଅସୁନ୍ଦର ନହେଲେ ମଧ୍ୟ ମୁଁ ଏଥିରେ ମଧ୍ୟ ଆନନ୍ଦିତ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।